ଜୟ ଜଗନ୍ନାଥ। ଗୀତା ପ୍ରଚାର ମଣ୍ଡଳୀ ଦ୍ୱାରା ଗଞ୍ଜାମ ଜିଲ୍ଲାର ବଡ଼ିଆ ଉସ୍ତା ହାଇସ୍କୁଲ, ଇନ୍ଦିରା ହାଇସ୍କୁଲରେ ଗୀତା ପୁସ୍ତକ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକଗଣ ସହଯୋଗ କରିଥିଲେ ଏବଂ ପ୍ରବକ୍ତା ଶ୍ରୀ ସତ୍ୟନାରାୟଣ ଆଚାର୍ଯ୍ୟ ସୁନ୍ଦର ଭାବରେ ଗୀତାର ଉପଦେଶ ଗୁଡ଼ିକୁ ଶିଶୁମାନଙ୍କୁ ବୁଝାଇଥିଲେ ଏବଂ ପୂର୍ବତନ ଶିକ୍ଷକ ଶ୍ରୀ ଲୋକନାଥ ବିଷୋୟୀ ଏବଂ ସନାତନ ସାମନ୍ତରାୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଜୟ ଜଗନ୍ନାଥ।
ଆଜି ଆମର ସୌଭାଗ୍ୟ, ବିଦ୍ୟାଳୟକୁ ଆସି ମହାନ ବ୍ୟକ୍ତିତ୍ୱମାନେ, ପଣ୍ଡିତ ଆଚାର୍ଯ୍ୟମାନେ ଆସି ପହଞ୍ଚୁଛନ୍ତି। ତାଙ୍କର ଅଭିଭାଷଣ, ତାଙ୍କର ଯେଉଁ ମହତ୍ଵ, ତାତ୍ପର୍ଯ୍ୟ, ଶିଶୁମାନଙ୍କର ଉପରେ ଯେଉଁ ତାତ୍ପର୍ଯ୍ୟ, ସେମାନେ ଆଜି ତମମାନଙ୍କୁ ସମସ୍ତଙ୍କୁ ଆଜି ସେମାନେ ତାଙ୍କର ଅଭିଭାଷଣ ଦେବେ। ଏହି ଅବସରରେ ମୁଁ
ନା, ଏ ଆଖି ହଉଛି ଗୋଟେ ଦର୍ଶନେନ୍ଦ୍ରିୟ। ମୁଁ ଯଦି ତମମାନଙ୍କୁ ଦେଖୁଛି, ତାହେଲେ ତମ ପାଖକୁ ଯାଉନି, ମୋ ଆଖି ଯାଉନି। ମୁଁ ଏଇଠି ଥାଇକି ତମମାନଙ୍କୁ ଦେଖୁଛି, ତମମାନେ ମଧ୍ୟ ମତେ ଦେଖୁଛ, ଆମ ମାନଙ୍କୁ ସମସ୍ତଙ୍କୁ ଦେଖୁଛ।
ଗୀତା ରାମାୟଣ ଜ୍ଞାନର ଗାରିମା ଗାଏ, କେତେ ତପେ କପି। ସୁନ୍ଦର ଏଇ ଦେଶରେ ମୋର ସୁନ୍ଦର କେତେ ଭଉଣୀ ଭାଇ, ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦରତା ପାହାଡ଼ ନଈ।
ଶଙ୍କର୍ଷଣ ସାବତ, ଇନ୍ଦିରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ପବିତ୍ର ଦିବସ, ଶିଶୁ ଦିବସ ଉପଲକ୍ଷେ ଇନ୍ଦିରା ଉଚ୍ଚ ବିଦ୍ୟାଳୟରେ ଆମର ଛାତ୍ର ଛାତ୍ରୀ, ଶିକ୍ଷକ ଏବଂ ନିମନ୍ତ୍ରିତ ଅତିଥି ଯେଉଁଟାକି ଆମର ସେମାନେ ଆସିଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ଆମର ସନାତନ ଆଚାର୍ଯ୍ୟ ଏବଂ ଅଛନ୍ତି ଆମର ଲୋକନାଥ ବିଷୋୟୀ ଏବଂ ଆମର ସାମନ୍ତରାୟ ସାର୍ ଆସି ଆମ ଗହଣରେ ଆଜି ପହଞ୍ଚିଛନ୍ତି। ପିଲାମାନଙ୍କର ଶୋଇ ରହିଥିବା ଯେଉଁ ଚେତନା, ଯେଉଁ ତୁମର ଚିନ୍ତାଧାରା, ସେମାନଙ୍କୁ ନିଜକୁ ଉଠାଇବା ପାଇଁ, ଚେତନା ଦେବା ପାଇଁ ସେମାନେ ଆଜି ପ୍ରୟାସ କରିଛନ୍ତି। ଗୀତା ଏବଂ ଧର୍ମ ବିଷୟରେ ଯେଉଁ ହିନ୍ଦୁମାନଙ୍କର ଯେଉଁ ଧର୍ମ ରହିଛି, ହିନ୍ଦୁମାନଙ୍କର ଧର୍ମ ହେଉଛି ଆମର ତାଙ୍କର ଗ୍ରନ୍ଥ, ମୁଖ୍ୟ ଗ୍ରନ୍ଥ ହେଲା ଗୀତା, ଭଗବତ ଗୀତା। ସେ ଭଗବତ ଗୀତା ଉପରେ ସେମାନେ ଆଲୋଚନା କରିଛନ୍ତି। ପିଲାମାନଙ୍କୁ ସେମାନଙ୍କର ଜୀବନଶୈଳୀର ଲକ୍ଷ୍ୟ ପରିବର୍ତ୍ତନ କରିବା ପାଇଁ ବାପା ମାଆଙ୍କ ଠାରୁ ଆଶୀର୍ବାଦ, ଭଗବାନଙ୍କୁ ଯେମିତି ଆମେ ଭକ୍ତି କରୁଛନ୍ତି ଏବଂ ବାପା ମାଆଙ୍କୁ ସେମିତି ଆମେ ଯଦି ଭକ୍ତି କରିବା, ଜୀବନର ମୂଳ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବ ବୋଲି ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଆଚାର୍ଯ୍ୟ ମହୋଦୟ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସାମନ୍ତରା ସାର୍ କହିଛନ୍ତି, ସେମାନେ ସେ ଗୀତ ମାଧ୍ୟମରେ ବିଭିନ୍ନ ପ୍ରକାର ଯେଉଁ ଶ୍ଲୋକ ରହିଛି ଗୀତାର, ସେଇ ଶ୍ଲୋକକୁ ସିଏ ପରିପାଳିତ କରିପାରିଛନ୍ତି। ଅନୁଷ୍ଠାନ ତରଫରୁ ମଧ୍ୟ ଆମେ ତାଙ୍କୁ ବିଶେଷ ଧନ୍ୟବାଦ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। Thank you.
ଧନ୍ୟବାଦ।